କେଉଁଆଡ଼େ ଗଲେ ପୁତ୍ର ଗଣ ମୋର? ଏତେ ବିଳମ୍ବର କାରଣ କଣ ନ ପାରିଲି ଜାଣି। କାହିଁକି କେଜାଣି ମନଟା ମୋର ଆଜି ଏତେ ଚଞ୍ଚଳ ହେଉଛି କାହିଁକି? ୟାର କାରଣ କଣ ହୋଇପାରେ, କିପରି ବୁଝିବି? ହଁ, ବୋହୂକୁ ଡାକି ବୁଝିବି। ବୋହୂ, ଆରେ ମା ପାଞ୍ଚାଳୀ, ବୋହୂ! ଏ କଣ ମା, ତୁ ଏତେ ବ୍ୟସ୍ତ ଥିଲା ପରି ଲାଗୁଛି, କଣ ହୋଇଛି ତୋର? କହ ମା, କଣ ପୁତ୍ର ମାନେ ମୋର?
ନା ମା, ସେ ଦୁଃଶାସନ ଆସୁଛି, ତାର କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି ମା। ରକ୍ଷା କର, ରକ୍ଷା କର ମତେ ତା କବଳରୁ।
ଚିନ୍ତା କର ନାହିଁ ମା, ଆସୁ ସେଇ ଦୁରାଚାରୀ ପାପୀ ଦୁଃଶାସନ।
ପାଞ୍ଚାଳୀ, ଯାଜ୍ଞସେନୀ, ଦ୍ରୌପଦୀ।
ଆସିଲ।
ଚିନ୍ତା କର ନାହିଁ ମା, ଆସୁ ସେଇ ଦୁରାଚାରୀ ପାପୀ ଦୁଃଶାସନ। ଯାଅ ମା, ପାକଶାଳାର ଗୃହେ ଲୁଚି ରହିବି ନୁରବେ। ଯାଅ, ଶୀଘ୍ର ଚାଲିଯାଅ ମା।
ପାଞ୍ଚାଳୀ, ଦ୍ରୌପଦୀ, ଯାଜ୍ଞସେନୀ, ତନ ତନ କରି ଖୋଜିଲି ବାରି, ତଥାପି ଦ୍ରୌପଦୀକି ପାଇଲି ନାହିଁ। ହଁ, ଯାଇ ଦେଖେ ପାକଶାଳା ମଧ୍ୟେ ମା କୁନ୍ତି, କି ନିମନ୍ତେ ପଥରୋଧ କରିଅଛ ମା?
ଶାନ୍ତ ହୁଅ ଦୁଃଶାସନ, ଶାନ୍ତ ହୁଅ। ମୋ ତୁମ୍ଭର ଗର୍ଭଧାରୀ ମା ପରାଏ କହୁଛି, ମୋର କଥା ମାନି ଯାଅ ନାହିଁ ପାକଶାଳା ଗୃହେ, ଫେରିଯାଅ ତୁହି ସେଇ ହସ୍ତିନା ନିକଟେ।
ନା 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 ମା, ଦୋଷ ଆଜି କାହାର କର୍ତ୍ତବ୍ୟକୁ ମାନିବ ନାହିଁ। ପଥ ଛଡ଼ା କହୁଛି ମା, ଦୁସାଜୁ ଧର୍ମ ପାଗଳ ଏଇ ମାନବ କ୍ଷପାନରେ ଆଜି କରିବ ଦ୍ରୌପଦୀକି ବସ୍ତ୍ର ହରଣ। ଭାଇଙ୍କ ନିର୍ଦ୍ଦେଶେ, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶେ ତୁମ୍ଭକୁ କହୁଅଛି ମା, ତୁମ୍ଭ ହେଉଛ ଗର୍ଭଧାରିଣୀ ମା, ପଥ ଛାଡ଼।
ନା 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 ବାବା, ମା ମୋହି ତୋର କରୁଛି ମିନତି, ଦୟାକରି ଫେରିଯାଅ ତୁହି ସେଇ ହସ୍ତିନା ନିକଟେ, ଯାଅ ନାହିଁ ପାକଶାଳା ଗୃହେ।
ଫେରି ଯିବି ନା ନା ମା, ଫେରି ଯିବା ପାଇଁ ଆସିନାହିଁ ଏଇ ରାଜସଭା ମଧ୍ୟ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ପାଞ୍ଚାଳୀକୁ ନେବା ପାଇଁ ହସ୍ତିନା ରାଜସଭା ମଧ୍ୟେ ସେଠାରେ କର୍ଣ୍ଣ ବସ୍ତ୍ରହରଣ ଏଇ ସମସ୍ତକୁ ଜାନୁ ଆଉ ଯୌବନ ଦେଖାଇବି, କାରଣ ବସ ଖେଳେ ହାରିଛନ୍ତି ସର୍ବସ୍ୱ। ତୁମେ ଆଉ ସେବା କର ନାହିଁ ମା।
ତେବେ ତୁ କଣ ମୋର କଥା ମାନିବୁ ନାହିଁ? ଧର୍ମ ହୁଡ଼ି ଅଧର୍ମରେ ଗତି କରିବୁ, ତୋତେ ଧର୍ମ ସହିବ ନାହିଁ ଦୁଃଶାସନ, ତୋତେ ଧର୍ମ ସହିବ ନାହିଁ।
ନା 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 ମା, ଦୋଷ ଆଜି ଅର୍ମା ପାଗଳ, କାହାରି କଥା ମାନିବ ନାହିଁ। ପଥ ଛାଡ଼ କହୁଛି ମା, ଛାଡ଼ି ଦିଅ ମା, ଛାଡ଼ ଛାଡ଼।
ନା।
ମା, ପଥ ଛାଡ଼ କହୁଛି, ନଚେତ୍ ମୋର
ତୋତେ ଧର୍ମ ସହିବ ନାହିଁ ଦୁଃଶାସନ, ତୋତେ ଧର୍ମ ସହିବ ନାହିଁ। ମୋର ଏଇ ବୃଦ୍ଧ ଅବସ୍ଥାରେ ତୁ ମତେ ଯେଇ ହସ୍ତରେ ଧକ୍କା ମାରି ଚାଲି ଯାଇଛୁ, ତୋର ସେଇ ହସ୍ତକୁ ମୋରି ପୁତ୍ରମାନେ ନିଶ୍ଚୟ ଉତ୍ପାଟନ କରିବେ। ହଁ, ନିଶ୍ଚୟ ଉତ୍ପାଟନ କରିବେ।
ତନ ତନ କରି କରି ଖୋଜିଲି ବାରି, ତଥାପି ଦ୍ରୌପଦୀକି ପାଇଲି ନାହିଁ। ଯାଇ ଦେଖ, ଦ୍ରୌପଦୀ ଲୁଚି ଥାଏ ବାଘଶାଳା ମଧ୍ୟରେ। ନାଇଁ ନାଇଁ, ଏଇ ଦୁଶାସନ କବଳରୁ କେହି ରକ୍ଷା କରିପାରିବେ ନାହିଁ। ତାକ ଦିନି ଧା
ପାଞ୍ଚାଳୀ!
ହେଇ ରେ, ଏଇ ସେ ପାଞ୍ଚାଳୀ, ପୁଣି ସେ ଦ୍ରୌପଦ, ତାକଦିନି ଧା।
ଆସ ଆସ ପାଞ୍ଚାଳୀ, ଆସ ଆସ ଯାଜ୍ଞସେନୀ, ଆରେ ଆସ।
ନା, ତୁମେ ଆଉ ପାଞ୍ଚାଳୀ, ତୁମେ ହଉଛ କୌରବଙ୍କ ଦାସୀ, ଆଉ ସେବା କର ନାହିଁ। ଆସ ଆସ, ନିଜ ଇଚ୍ଛାରେ ଚାଲି ଆସନ୍ତି, ତାକୁ ଧା ଧା।
ଆସ ଆସ ଦ୍ରୌପଦୀ, ଆସ ଆସ ପାଞ୍ଚାଳୀ, ଆରେ ଆସ। ଆଜି ଏଇ ସଭା ମଧ୍ୟରେ ଦେଖାଇବ ତୁମର ଯାଦୁ ଯୌବନ। ଆସ ଆସ ପାଞ୍ଚାଳୀ, ଆରେ ଆସ ଆସ ଦ୍ରୌପଦୀ, ଆରେ ଆସ। କେହି ମଧ୍ୟ ତୁମକୁ ନ କରିବେ ରକ୍ଷା ପାଞ୍ଚାଳୀ। ଆସ, ଆରେ ଆସ। ଆରେ ଆସ ଆସ ପାଞ୍ଚାଳୀ, ବଡ଼ ଭାଇଙ୍କ ଆଦେଶ ହୋଇଛି, ଦେଖାଇବ ତୁମର ଯାଦୁ ଯୌବନ। ଆସ ଆସ ପାଞ୍ଚାଳୀ, ଆରେ ଆସ। ଆରେ ଆସ ଆସ ପାଞ୍ଚାଳୀ, ଆସିଛ ଯେତେବେଳେ କଣ ଫେରିଯିବ?
ଦେଖ ଉଦକଣ୍ଠ।
ଆସ ଆସ ଦ୍ରୌପଦୀ, ଆରେ ଆସ।
ଆରେ ଦୁଃଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସମସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସମସ୍ଥାନ, ଦିଅ ନା ସଭା କଷଣ ରେ ଦୁଃଶାସନ ନିବେଦନ।
ଆସ ଆସ ପାଞ୍ଚାଳୀ,
ଛାଡ଼ିଦିଅ ମତେ,
ଛାଡ଼ିଦେବି।
ଛାଡ଼ ଦୁଃଶାସନ। ପ୍ରଥମ ଦିନରୁ ମୁଁ ଯେ ଷଷ୍ଠ ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟା ନାରୀକୁ ଛୁଇଁବା ପାପ, ଏହି ପାପ ମୁଣ୍ଡାଉନି ଦୁଃଶାସନ, ଏହି ପାପ କରନି। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇଁ। ଦ୍ୱିତୀୟ ଦିନରେ ନାରୀ
ଛାଡ଼ିଦେ, ଏତେ ପାପ କରନି ଦୁଃଶାସନ।
ଛାଡ଼ିଦେବି।
ତୁ ମା ପରା, ଏତେ ପାପ କରନି।
ଆସ।
ଆସ, ଆସ ଦ୍ରୌପଦୀ, ରକ୍ଷା କରିବେ।
ସତ ଦିନେ ସୁଖ ଶରୀର ଅଟଇ, ଏ କଥା ଜାଣିଥା ତୁହି। ଅନ୍ୟାୟ ଅଧର୍ମ କର ନାରୀ ବୀର, ଅନ୍ୟାୟ ଅଧର୍ମ କର ନାରୀ ବୀର, ମତେ ଛାଡ଼ି ଯାଅ ତୁହି ରେ ବୀର, ମତେ ଛାଡ଼ି ଯାଅ ତୁହି।
ଆସ, ଆସ ପାଞ୍ଚାଳୀ, ଡାକିଦେବି।
ଅନ୍ୟାୟ ଧର୍ମ। ଆସ, ଆସ ପାଞ୍ଚାଳୀ,
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ।
ଡାକ, ଚିତ୍କାର କରି ଡାକ।
ଆସ, ଆସ ପାଞ୍ଚାଳୀ, ତମକୁ ନେଇଯିବି ସେଇ ହସ୍ତିନା ରାଜସଭା ମଧ୍ୟରେ। ଆସ, ଆସିବି ନା, ଡାକିଦେବି ଧା।
ଆସ,
ଛାଡ଼ିଦେ ମତେ, ଛାଡ଼ିଦେ,
ଆସ, ଆସ ପାଞ୍ଚାଳୀ, ଚିତ୍କାର କରି ଡାକ। ତୁମକୁ ଏହି ଦୁଃଶାସନ ହସ୍ତରୁ କେହି ମଧ୍ୟ ନ କରିବେ ରକ୍ଷା। ଆସ, ଆସ ପାଞ୍ଚାଳୀ, ଆସ ଯାଜ୍ଞସେନୀ, ଆସ, ଆସ ଦ୍ରୌପଦୀ। ଏହି ସଭା ମଧ୍ୟରେ ତୁମର ଦେଖାଇବ ଯୌବନ ତାକି।
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ ମତେ। ମହାମାୟା ସଭାକୁ ନିଅନ୍ତୁ ନାହିଁ ଦୁଃଶାସନ। ନାରୀର ନିର୍ଯାତନା ଅସହ୍ୟ ହୋଇ ଉଠିବ।